ଆହେ ନୀଳ ଶଇଳ ଦେଖିକି ଆସିବା ପରେ ଜଗନ୍ନାଥଙ୍କ ବିଷୟରେ ଗୋଟେ ଓଡ଼ିଆ ହିସାବରେ ବଖାଣିବା ମୋ ପାଖରେ ଶବ୍ଦ ନାହିଁ। ଏତେ ଭାବବିହ୍ୱଳ ହେଇଯାଇଥିଲେ ସମସ୍ତେ, ତା ଭିତରେ ସମସ୍ତଙ୍କ ଆଖିରୁ ଆପେ ଆପେ ଲୁହ ଆସିଯାଉଥିଲା, ଦେହରେ ଗୁଜବମ୍ସ ଆସିଯାଉଥିଲା। ଯେତେବେଳେ ଏଆଇର ଜମାନାରେ ୟୁଥ୍ ମାନେ, ସ୍କୁଲ ଷ୍ଟୁଡେଣ୍ଟ ମାନେ ଆମର କଳା, ସାହିତ୍ୟ, ସଂସ୍କୃତି, ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରାକୁ କିଛି ରିଲ୍ସ ମାଧ୍ୟମରେ, କିଛି କାର୍ଟୁନ୍ସ ମାଧ୍ୟମରେ ଜାଣିବାକୁ ପାଉଛନ୍ତି, ସେତେବେଳେ ଆହେ ନୀଳ ଶଇଳ ଗୋଟେ ଥିଏଟରରେ ଯିଏ କରିଛନ୍ତି ତନୟା ମ୍ୟାମ୍କୁ ମୁଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେବି। ଚକୋଲେଟ୍ ପ୍ରଡକ୍ସନକୁ ବହୁତ ବହୁତ ଧନ୍ୟବାଦ ଦେବି। ଓଡ଼ିଶାର ପ୍ରତ୍ୟେକଟି ପରିବାରକୁ ମୋର ଆଜି ଅନୁରୋଧ ରହିବ, ଆମେ ୱେବ ସିରିଜ୍ ଦେଖୁଛେ, ଫିଲ୍ମ ଦେଖୁଛେ, ରିଲ୍ସ ଦେଖୁଛେ, ବହୁତ ସମୟ ସେଥିରେ ଆମେ ବ୍ୟର୍ଥ କରୁଛେ। ଯେଉଁମାନେ ଏପର୍ଯ୍ୟନ୍ତ ଦେଖିଛନ୍ତି ଆହେ ନୀଳ ଶଇଳ, ସେମାନେ ହୁଏତ ଏ ଅନୁଭୂତିକୁ ନିଶ୍ଚୟ ଭାବରେ ଅନୁଭବ କରିଥିବେ ବୋଲି ମୁଁ ହୃଦୟଙ୍ଗମ କରୁଛି। ଯେଉଁମାନେ ଦେଖିନାହାନ୍ତି କିମ୍ବା ଯେଉଁମାନେ ଦେଖିଛନ୍ତି, ମୋର ସେମାନଙ୍କୁ ଅନୁରୋଧ ରହିବ, ତାଙ୍କ ପରିବାରର ଯୁବକମାନଙ୍କୁ, ୟୁଥ୍ମାନଙ୍କୁ, ସ୍କୁଲ ଷ୍ଟୁଡେଣ୍ଟସ୍ମାନଙ୍କୁ ଏବଂ ବାପା ମାଆମାନଙ୍କୁ ସେମାନେ ପୁଣି ଥରେ ନେଇକି ଆସନ୍ତୁ ଏବଂ ଆହେ ନୀଳ ଶଇଳ ଦେଖିକି ଯିବେ। ମୁଁ ଆଜି ଦେଖିକି ଆସିଲା ପରେ ବହୁତ ଥର ଚେଷ୍ଟା କରିଛି, କିନ୍ତୁ କାର୍ଯ୍ୟବ୍ୟସ୍ତତା ପାଇଁ ଆସିପାରିନି। ୟା ପରେ ନେକ୍ସଟ ଯେବେ ବି 2 ମନ୍ଥସ୍ ଭିତରେ ହେବ ବୋଲି ସେମାନେ ଷ୍ଟେଜ୍ରେ ଆନାଉନ୍ସ କରିଛନ୍ତି, ମୁଁ ଚେଷ୍ଟା କରିବି ମୋର ପୁରା ପରିବାର ସାଙ୍ଗରେ ଆସିବା ପାଇଁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି, ପୁଣି ଥରେ ଧନ୍ୟବାଦ ଦେବି ସମ୍ବାଦର ଏଡ଼ିଟର ତନୟା ମ୍ୟାମ୍କୁ, ଚକୋଲେଟ୍ ପ୍ରଡକ୍ସନର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ଧନ୍ୟବାଦ।
ଏଇ ନାଟକଟି ଗୋଟେ ଚମତ୍କାର ନାଟକ। ପ୍ରଥମତଃ ସୁରେନ୍ଦ୍ର ମହାନ୍ତିଙ୍କ ରଚନାରେ ଏହା ଯେତିକି ପ୍ରସିଦ୍ଧି ଅର୍ଜନ କରିଥିଲା, ଶଙ୍କର ତ୍ରିପାଠୀଙ୍କର ନାଟ୍ୟ ସଂରଚନାରେ ଏହା ଆହୁରି ଅଧିକ ପ୍ରସିଦ୍ଧି ପାଇଛି। ଏବଂ ଏଇ ଯେଉଁ ମଞ୍ଚାୟନ ହେଲା ଏଇଠି, କେଉଁଠି ନା କେଉଁଠି ଓଡ଼ିଆ ଜାତିର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ଧର୍ମର ଏବଂ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ପ୍ରସାର କ୍ଷେତ୍ରରେ ଏଇଟା ଗୋଟେ ମାଇଲ ସ୍ତମ୍ଭ ବୋଲି ଆମେ ବିଚାର କରିପାରିବା ଏବଂ ଦର୍ଶକମାନଙ୍କୁ ଏତେ ପ୍ରଭାବିତ କରିଛି। ମୁଁ ତ ଗତ 3 ଥର ଏଇଠି ଅଭିନୟ ଦେଖିଛି ଏବଂ ବାଲିଯାତ୍ରା ମଞ୍ଚରେ ମଧ୍ୟ ଏ ଅଭିନୟକୁ ମୁଁ ଦେଖିଛି ଏବଂ ଏଇଟା ମୋତେ ଆହୁରି ପ୍ରେରଣା ଦେଉଛି, ଯଦି 1000 ଥର ବି ଏଇଠି ଅଭିନୟ ହୁଏ ମୁଁ ଦେଖିବା ପାଇଁ ନିଶ୍ଚୟ ଆସିବି, କାରଣ ସେତିକି ଆକର୍ଷଣୀୟ ହେଇଛି ଏବଂ ଲୁହକୁ ଅଟକେଇଲା ଭଳି ଶକ୍ତି କାହାର ନାହିଁ ଏ ନାଟକ ଦେଖି ସାରିଲା ପରେ।